ଜୟନ୍ତଙ୍କୁ। ବେଦ ଅର୍ଚ୍ଚନା ସହିତ ଆଜିର ସେସନକୁ ଆମେ ଆରମ୍ଭ କରିବା। ସାଇରାମ।
ॐ ॐ ॐ श्री गुरुभ्यो नमः। हरिः ॐ। गणानां त्वा गणपतिगुं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनामवित्रेयवतु। गणेशाय नमः। सरस्वत्यै नमः। श्री गुरुभ्यो नमः। हरिः ॐ। ॐ भद्रं कर्णेभिः शृणुयाम देवाः। भद्रं पश्येमाक्षभिर्यजत्राः। स्थिरैरङ्गैस्तुष्टुवागुंसस्तनूभिः व्यशेम देवहितं यदायुः। स्वस्ति न इन्द्रो वृद्धश्रवाः। स्वस्ति नः पूषा विश्ववेदाः। स्वस्ति नस्तार्क्ष्यो अरिष्टनेमिः। स्वस्ति नो बृहस्पतिर्दधातु। ॐ शान्ति शान्ति शान्तिः। साईराम।
ବହୁତ ଧନ୍ୟବାଦ ବ୍ରଦର ଜୟନ୍ତ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ସିଷ୍ଟର ସାଇ ଶୁଭଲକ୍ଷ୍ମୀଙ୍କୁ, ତିନିଥର ସାଇ ଗାୟତ୍ରୀ ଜପ କରିବେ, ତାପରେ ଆଜିର ସନ୍ଧ୍ୟାର ସେସନ୍ ଆମେ ଆରମ୍ଭ କରିବା।
ॐ साईश्वराय विद्महे सत्यदेवाय धीमहि तन्नः शर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः शर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः शर्व प्रचोदयात्।
Sairam sister. Om Shri Sairam. On-site webinar on spirituality and life skills ର ଆଜିର ସେସନକୁ ଆମେ ଭଗବାନଙ୍କୁ ଆବାହନ କରିଲା ପରେ ଆଜିର ସେସନର ଡିସ୍କସନକୁ, ଷ୍ଟଡି ସର୍କଲର ଡିସ୍କସନକୁ ଆମେ ଆଗକୁ ବଢ଼ିବା। ତା ପୂର୍ବରୁ ବିଗତ ସେସନ ଗୁଡ଼ିକରେ କ'ଣ ଆଲୋଚନା ହେଇଥିଲା ତାର ଗୋଟିଏ ଛୋଟ ନିଷ୍କର୍ଷ ଆମେମାନେ ଜାଣିବା। ବିଗତ ସେସନରେ ଆମେ ପ୍ରେମ ବାହିନୀର ଅଧ୍ୟୟନ ଆରମ୍ଭ କରିଥିଲୁ ଏବଂ ପ୍ରେମ ବାହିନୀର ଗୋଟିଏ ପୃଷ୍ଠାକୁ ଆମେ ଆଲୋଚନା କରିଥିଲେ। ଏଇ ଗୋଟିଏ ପୃଷ୍ଠାର ଆଲୋଚନାରୁ କିଛିଟି ପ୍ରଶ୍ନ ମଧ୍ୟ ଆସିଥିଲା। ପ୍ରଥମ ପ୍ରଶ୍ନଟି ଥିଲା, ଯଦି ଏହି କଳିଯୁଗରେ ସବୁ ଯୁଗ ଅପେକ୍ଷା ଅଧିକ ଦୁଃଖ ଦୁର୍ଦ୍ଦଶା ରହିଛି, ତେବେ ସ୍ୱାମୀ ଏପରି କାହିଁକି କହୁଛନ୍ତି ପ୍ରେମ ବାହିନୀରେ କି ଏଇ ଯୁଗରେ ବିବେକ ଲାଭ କରିବା ପାଇଁ ଅନେକ ପରିପନ୍ଥୀ ଅଛି ବୋଲି, ଅନେକ ପନ୍ଥା ଅଛି ବୋଲି? ତ ଏହାର ଉତ୍ତରରେ ଭାଇମାନେ ସମସ୍ତେ ଯେଉଁମାନେ ଅନସାଇଟ୍ ୱେବିନାରରେ ଥିଲେ, ସେମାନେ ଆଲୋଚନା କରି ଏହି ନିଷ୍କର୍ଷରେ ପହଞ୍ଚିଲେ କି ଯେଭଳି ଅନ୍ଧାର ଥିବା ସମୟରେ ଆଲୋକର ସ୍ଥିତି ଜଣାପଡ଼େ, ଯେପରି ଠିକ୍ ସେହିଭଳି କଷ୍ଟ ଥିବା ସମୟରେ ମନୁଷ୍ୟ ଭିତରେ ବିବେକ ବୋଧ ଜାତ ହୁଏ। ଭଗବାନ ବୁଦ୍ଧଙ୍କର ଜୀବନରୁ ତାଙ୍କର ଯେଉଁ ଏପିସୋଡ଼ ଥିଲା, ତାଙ୍କ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ଚାରୋଟି ଘଟଣା, ତାହାର ଉଦାହରଣ ନେଇ ଆମେ ଜାଣିପାରିଲୁ କି ସେ ସମୟରେ ମଧ୍ୟ କଷ୍ଟ ଥିଲା ଏବଂ ସେହି କଷ୍ଟ ହିଁ ତାଙ୍କ ଭିତରେ ବୈରାଗ୍ୟ ଭାବ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଜ୍ଞାନ ଖୋଜିବା ପାଇଁ ଗୋଟେ ପିପାସା ଜାଗ୍ରତ କରିଥିଲା। ଏହାପରେ ଦ୍ୱିତୀୟ ପ୍ରଶ୍ନଟି ଆସିଥିଲା, ଜଣଙ୍କର ଚରିତ୍ର ଏକ ବ୍ୟକ୍ତିକୁ କିଭଳି ଭାବରେ ଅମର କରିପାରିବ? ତ ତାହାର ଉତ୍ତରରେ ଭାଇ ଭଉଣୀମାନେ ଆଲୋଚନା କରି ଏହି ନିଷ୍କର୍ଷରେ ପହଞ୍ଚିଥିଲେ କି ଜଣଙ୍କର ଚରିତ୍ର ଜଣଙ୍କୁ ଅମର କରି ରଖେ। ବ୍ୟକ୍ତି ବିଶେଷର ଶରୀର ଲୋପ ପାଇପାରେ, କିନ୍ତୁ ବ୍ୟକ୍ତିଙ୍କର ଚରିତ୍ର ଯଦି ଗୁଣବାନ ହେଇଥାଏ, ତାହେଲେ ତାହା ତେଜସ୍ୱୀ ସୂର୍ଯ୍ୟଙ୍କ ଭଳି ବର୍ଷ ବର୍ଷ ଧରି ପ୍ରକଟିତ ହୁଏ। ଲୋକମାନଙ୍କର ମାନସପଟରେ ଇଏ ସବୁଦିନ ପାଇଁ ଲେଖା ହେଇକି ରହେ। ଲୋକମାନେ ତାକୁ ଜଣେ ଭଲ ମଣିଷ ହିସାବରେ ସବୁଦିନ ପାଇଁ ମନେ ରଖନ୍ତି। ଯେତିକ ଅବତାର ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ସେ ସମସ୍ତେ ନିଜର ଚରିତ୍ର ଦ୍ୱାରା ହିଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଅନ୍ୟମାନଙ୍କ ପ୍ରତି ଏକ ଉଦାହରଣ ହେଇକି ରହିଯାଇଛି ଚିର ଚିର ପାଇଁ। ତୃତୀୟ ପ୍ରଶ୍ନଟି ଉଠିଥିଲା, ପବିତ୍ର ତଥା ଶୁଦ୍ଧ ଆଧ୍ୟାତ୍ମିକ ସାଧନା କହିଲେ କ'ଣ ବୁଝାଯାଏ? ଏହି ପ୍ରଶ୍ନଟିର ଆଲୋଚନା କରିବା ଉଦ୍ଦେଶ୍ୟରେ ଏଇ ସାଇରାମ।
ସାଇରାମ ପ୍ରଦୀପ୍ତ ଭାଇ।
ସାଇରାମ, କିଛି ଜଣ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କର ଲଗ୍ଇନ୍ ହେବାରେ ଅସୁବିଧା ହେଉଛି, ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଆଉ ଥରେ ସେମାନେ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରିନେବେ, ଯେଉଁମାନେ ଶୁଣିପାରୁନାହାନ୍ତି। ଅନ୍ୟମାନେ ଶୁଣିପାରୁଛନ୍ତି ତ? ସେତିକି ଖାଲି ଚେକ୍ କରିବାକୁ ଚାହୁଁଥିଲି।
ଆଜ୍ଞା ଭାଇ, ଆମକୁ ଶୁଭୁଛି।
ତା ପର ପ୍ରଶ୍ନଟି ଡିସ୍କସନରେ ଉଠିଥିଲା କି ପବିତ୍ର ଓ ଶୁଦ୍ଧ ଆଧ୍ୟାତ୍ମିକ ସାଧନା କହିଲେ କ'ଣ ବୁଝାଯାଏ? ତାର ଉତ୍ତରରେ ଆଲୋଚନା କରାଯାଇଥିଲା, ପବିତ୍ର ଏବଂ ଶୁଦ୍ଧ ଆଧ୍ୟାତ୍ମିକ ସାଧନା କହିଲେ ବୁଝାଯାଏ ଏଭଳି ଏକ ସାଧନା ଯେଉଁ ସମୟରେ ଜଣେ ଭଗବାନଙ୍କ ପାଖରେ ଜ୍ଞାନ ପାଇଁ, ଭଗବାନଙ୍କ ପାଖରେ ତାଙ୍କର ପ୍ରେମ ପାଇଁ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରେ। ସେଥିପାଇଁ ଆଲୋଚନାରେ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର ଶ୍ଲୋକ ନମ୍ବର 16 ଏବଂ 17ର ଆଲୋଚନା କରାଯାଇଥିଲା, ଯେଉଁଠାରେ ଭଗବାନ ନିଜେ କହିଛନ୍ତି କି ଭକ୍ତ ଚାରି ପ୍ରକାରର ଥାଇପାରନ୍ତି। ଏକ, ଯେଉଁମାନେ ଆର୍ତ୍ତତ୍ରାଣ, ଯେଉଁମାନେ ଆର୍ତ, ତାଙ୍କୁ ତ୍ରାଣ କରିବା ପାଇଁ ଭଗବାନ ତାଙ୍କ ପାଖକୁ ଆସନ୍ତି, ଯେପରିକି ଗଜରାଜ ଏବଂ ଦ୍ରୌପଦୀ। ଜିଜ୍ଞାସୁ ଭକ୍ତ, ଯିଏକି ଜାଣିବା ପାଇଁ ଇଚ୍ଛା ରଖେ, କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ପ୍ରଶ୍ନ କରେ। ତୃତୀୟ, ଅର୍ଥାର୍ଥୀ ଭକ୍ତ, ଯିଏକି ନିଜ ଜୀବନରେ ଗୋଟିଏ ଦୃଢ଼ ଅର୍ଥ, ଦୃଢ଼ ପୁରୁଷାର୍ଥକୁ ନିଜର ବୋଲି କରି ଆଗକୁ ବଢ଼େ। ଏବଂ ଶେଷରେ ହେଉଛନ୍ତି ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ ହେଉଛନ୍ତି ସିଏ ଯିଏକି ସର୍ବଗୁଣର ଅଧିକାରୀ, ମାତ୍ର ତାଙ୍କ ମନରେ କୌଣସି ପ୍ରକାରର ଅଭିମାନ, ଗର୍ବ ଆଦି ନଥାଏ। ଏହି ଚାରୋଟି ପ୍ରଶ୍ନ ଉପରେ ଆଲୋଚନା ହୋଇଥିଲା। ପବିତ୍ର ଏବଂ ଶୁଦ୍ଧ ଆଧ୍ୟାତ୍ମିକ ସାଧନା ହେଉଛି ତାହା ଯାହା ଜଣଙ୍କର ଭଗବାନଙ୍କ ପ୍ରତି ପ୍ରେମକୁ ଗଭୀର କରେ ଏବଂ ସମୟ ବିତିବା ସହିତ ତାହା ବଢ଼ି ବଢ଼ିଯାଏ।
ଏହାପରେ ପ୍ରଶ୍ନଟିଏ ଆସିଥିଲା କି ଜଣେ ପ୍ରଶ୍ନ କରିବା ଆବଶ୍ୟକ କି, ପ୍ରଶ୍ନ କରିବା ଉଚିତ କି? ତାହାର ଉତ୍ତରରେ ମଧ୍ୟ ଭାଇମାନେ ଆଲୋଚନା କରିଥିଲେ କି ଜଣେ ଜ୍ଞାନର ପଥରେ ଚାଲୁଥିଲା ବେଳେ ପ୍ରଶ୍ନ ଏବଂ ସନ୍ଦେହ ଆସିବାଟା ସ୍ୱାଭାବିକ ଏବଂ ଏହି ଜିଜ୍ଞାସା ମଧ୍ୟ ଏକ ଭକ୍ତର ଲକ୍ଷଣ। ତେଣୁ ସମାଜ ଯେଉଁ ଭ୍ୟାଲ୍ୟୁ ଗୁଡ଼ିକ ଉପରେ କୌଣସି ଗୁରୁତ୍ୱ ଆରୋପ କରୁଛି, ସମୟ ବିତିବା ସହିତ ସେଗୁଡ଼ିକ ବଦଳି ବଦଳି ଚାଲେ ଏବଂ ଏହି ସମାଜ ଭିତରେ ରହିକି ଜଣେ ବ୍ୟକ୍ତି ବିଶେଷ ଉପରେ ପ୍ରଭାବ ପଡ଼ିଥାଏ। ଏ ସମୟ ଭିତରେ ଜଣେ ବିବେକକୁ ବ୍ୟବହାର କରି ବିଚାର କରିବା ଆବଶ୍ୟକ ଏବଂ ଉଚିତ କର୍ମକୁ ବାଛି ନେବା ଆବଶ୍ୟକ। ଏହିଭଳି ଭାବରେ ଆମେ ପ୍ରେମ ବାହିନୀର 5ଟି ପାରାଗ୍ରାଫକୁ ପ୍ରଥମ ପେଜ୍ର କଭର କରିଥିଲୁ। ଆଜିର ସେସନରେ ଆମେ ଆଉ ଟିକେ ଆଗକୁ ଯିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି କୌଣସି ଜଣେ ଭାଇଙ୍କୁ, ସ୍କ୍ରିନ୍ ଯେଉଁଠି ସେୟାର କରାହେଇଛି, ସେ ମୁଁ ନୀଳମଣି ମହାନ୍ତି ଭାଇଙ୍କୁ ଅନୁରୋଧ କରୁଛି, ସ୍କ୍ରିନ୍ ସେୟାର ହେଇଛି, ଆପଣ ଦୟାକରି ନିଷ୍କଳଙ୍କ ଚରିତ୍ରର ଗୁଣ ଏହିଠାରୁ ପଢ଼ିବା ଆରମ୍ଭ କରନ୍ତୁ। ଟିକେ ବଡ଼ ପାଟିରେ ପଢ଼ିଲେ ସମସ୍ତେ ଜାଣିପାରିବେ। ସାଇରାମ।
ଭାଇ, ସ୍କ୍ରିନ୍ ଦେଖାଯାଉନି।
ତେବେ ଠିକ ଅଛି।
ଭାଇ।
ସାଇରାମ।
ଭାଇ, ନାଇଁ, ସ୍କ୍ରିନ୍ ଆସୁନି।
ଓକେ, ଏବେ ଆସୁଛି କି?
ନା।
ଠିକ ଅଛି।
କେବଳ ଆପଣଙ୍କ ପ୍ରୋଫାଇଲ ଫଟୋଟା ଆସୁଛି।
ଓକେ, ତାହେଲେ ମୁଁ ଆ ପରଠୁ ପଢ଼ିବା ଆରମ୍ଭ କରୁଛି ସମସ୍ତଙ୍କର।
ଭାଇ, ମୁଁ ସେୟାର କରିବି କି?
ହଁ, ଚେଷ୍ଟା କରନ୍ତୁ।
I think I'm
ମୁଁ ଆଉଥରେ ସେୟାର କରିଛି, ଏବେ ଦିଶୁଛି କି?
ଭାଇ, ସେପଟ ନା ଭାଇ, ଦେଖାଯାଉନି।
ଠିକ ଅଛି।
ଆପଣ ହିଁ ପଢି ଦିଅନ୍ତୁ ଭାଇ, ଆପଣ ହିଁ ପଢି ଦିଅନ୍ତୁ।
ଆସୁନି।
So let us read after that. ଚାପ୍ଟରରେ ଏଇଭଳି ଭାବରେ ଲେଖାଯାଇଛି, ନିଷ୍କଳଙ୍କ ଚରିତ୍ରର କେତୋଟି ଗୁଣ ହେଲା ପ୍ରେମ, ଧୈର୍ଯ୍ୟ, ସ୍ଥିରତା, ସହିଷ୍ଣୁତା ଏବଂ ଉଦାରତା। ଏଗୁଡ଼ିକ ଶ୍ରେଷ୍ଠ ଗୁଣ ଏବଂ ଏହାକୁ ଅଭ୍ୟାସ କରିବା ଦରକାର। ପ୍ରତିଦିନ ଆମେ ଯେଉଁ ଯେଉଁ ଛୋଟ ଛୋଟ ଅସଂଖ୍ୟ କାମ କରୁ, ସେଗୁଡ଼ିକ ଦୃଢ଼ ଅଭ୍ୟାସରେ ପରିଣତ ହୁଏ। ଏହି ଅଭ୍ୟାସ ଗୁଡ଼ିକରୁ ଆମର ବୁଦ୍ଧି, ଜୀବନର ଦୃଷ୍ଟି ଗଢ଼ା ହୁଏ। କଳ୍ପନାରେ ଆମେ ଯାହା ସବୁ ତିଆରି କରୁ, ଆଦର୍ଶରେ ତାହା ଅନ୍ୱେଷଣ କରୁ, ଯାହା ଅନ୍ୱେଷଣ କରୁ, ଆମର ଆଶା ଆକାଂକ୍ଷାରେ ଯେଉଁ ଆକୁଳତାର ରୂପ ନିଏ, ସେସବୁ ମନରେ ଏକ ଅଲିଭା ଦାଗ ରଖିଯାଏ। ଏସବୁ ବିକୃତ ହେଲେ ଆମର ଜ୍ଞାନ ସ୍ୱଭାବ ମଧ୍ୟ ବିକୃତ ହୋଇଯାଏ ଏବଂ ଆମ ଚାରିପାଖର ସଂସାରର ଚିତ୍ର ବିକୃତ ହୁଏ। ଶେଷରେ ଆମେ ଏହି ବିକୃତ ଚିତ୍ରଠାରେ ହିଁ ଆସକ୍ତ ହୋଇପଡ଼ୁ। ଭଗବାନ ଆ ପୂର୍ବ ପ୍ୟାରାଗ୍ରାଫରେ ଆମକୁ କହିଲେ କି ସମାଜ ଆଉ ଚରିତ୍ରର ଗୋଟିଏ ସମ୍ପର୍କ ଅଛି। ସମାଜ ଯେଉଁଭଳି ଭାବରେ ବିବର୍ତ୍ତନଶୀଳ, ବଦଳି ବଦଳି ଚାଲୁଥାଏ, ଜଣେ ବ୍ୟକ୍ତିର ଚାରିତ୍ରିକ ରୁଚି ମଧ୍ୟ ତାହା ଦ୍ୱାରା ନିୟନ୍ତ୍ରିତ ହୁଏ। ସମାଜର ସମସ୍ତ ପରିବର୍ତ୍ତନ ମଧ୍ୟରେ ମୌଳିକ ଚରିତ୍ର, ମୂଳ ସ୍ୱଭାବ ହେଉଛି ଶାଶ୍ୱତ, ତାହା କେବେ ହେଲେ ପରିବର୍ତ୍ତିତ ହୁଏ ନାହିଁ। ସେଇ ଦୃଷ୍ଟିରୁ ଜଣେ ବ୍ୟକ୍ତି ଯଦି ନିଜର ଆତ୍ମା ସହିତ ସଂଯୁକ୍ତ ହୋଇ ଜୀବନଯାପନ କରେ, ତାହାର ଚରିତ୍ର ମଧ୍ୟ ଅମର ରୁହେ। ଭଗବାନ ତାପରେ ନିଷ୍କଳଙ୍କ ଚରିତ୍ରର କିଛିଟି ଗୁଣ ଦେଉଛନ୍ତି: ପ୍ରେମ, ଧୈର୍ଯ୍ୟ, ସ୍ଥିରତା, ସହିଷ୍ଣୁତା, ଉଦାରତା। ଏବଂ କହୁଛନ୍ତି ଏଇ ପାଞ୍ଚଟି ଗୁଣ ହେଉଛି ଶ୍ରେଷ୍ଠ ଗୁଣ ଏବଂ ଏହାକୁ ଅଭ୍ୟାସ କରିବା ଦରକାର। ପ୍ରତିଦିନ ଆମେ ଯେଉଁ ସବୁ ଛୋଟ ଛୋଟ କାର୍ଯ୍ୟ କରୁ, ତାହା ଆମର ଚିନ୍ତା ଓ କଳ୍ପନାରେ ପ୍ରଭାବ ପକାଏ। ଏହି ବିଷୟରେ ପ୍ୟାରାଗ୍ରାଫଟିରୁ ଗୋଟିଏ ପ୍ରଶ୍ନ ଆସିଥିଲା, ନିଷ୍କଳଙ୍କ ଚରିତ୍ରର ଯେଉଁ ଗୁଣଗୁଡ଼ିକ ବର୍ଣ୍ଣନା କରାଯାଇଛି ସେଗୁଡ଼ିକର ମହତ୍ତ୍ୱ କ'ଣ, ସେଗୁଡ଼ିକ କିଭଳି ଆମକୁ ସାହାଯ୍ୟ କରେ? ତ ଆ ଉପରେ କୌଣସି ଭାଇ କିମ୍ବା ଭଉଣୀ ନିଜର ମତ ଯଦି ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଦୟାକରି କୁହନ୍ତୁ। ଆମର ପାଞ୍ଚଟି ଗୁଣ ବିଷୟରେ ଏଠି ଆଲୋଚନା କରାଯାଇଛି। ସେଇ ପାଞ୍ଚଟି ଗୁଣ ହେଉଛି ପ୍ରେମ, ଧୈର୍ଯ୍ୟ, ସ୍ଥିରତା, ସହିଷ୍ଣୁତା ଏବଂ ଉଦାରତା। ଚାଲନ୍ତୁ ଏଇ ପାଞ୍ଚଟି ଗୁଣ ବିଷୟରେ କିଛି ସମୟ ଚିନ୍ତା କରିବା କି ଭଗବାନ ଏଇ ପାଞ୍ଚଟି ଗୁଣକୁ କ'ଣ ପାଇଁ ନିଷ୍କଳଙ୍କ ଚରିତ୍ରର ଗୁଣ ହିସାବରେ କହିଛନ୍ତି। ଲଭ୍, ପ୍ରେମ। ପ୍ରେମ ହେଉଛି ଏଭଳି ଏକ ଭାବ ଯାହାକି ଦିବ୍ୟ ସ୍ୱରୂପ। ଯେତେବେଳେ ଆମେ ପ୍ରେମ ଭାବ ବିଷୟରେ ଚିନ୍ତା କରୁ, ଆମ ଆଖିରେ ଅନେକ ଗୁଡ଼ିଏ ଚିତ୍ର ନାଚିଯାଏ। ମାଙ୍କର ପିଲାମାନଙ୍କ ପ୍ରତି, ଛୋଟ ପିଲାମାନଙ୍କର ପ୍ରକୃତି ପ୍ରତି। ଏଠି ଏହା ଏକ ପ୍ରକାରର ଆଫେକ୍ସନ୍। ଯେତେବେଳେ ପ୍ରେମ ମନୁଷ୍ୟର ମନ ଭିତରେ ସୃଷ୍ଟି ହୁଏ, ସିଏ ତା ଚତୁଃପାର୍ଶ୍ୱରେ ଥିବା ଲୋକଗୁଡ଼ିକୁ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ସମସ୍ତଙ୍କ ପ୍ରତି ଏକ ଶ୍ରଦ୍ଧା ଭାବ ଦେଖାଏ। ଏହି ଶ୍ରଦ୍ଧା ଭାବ ବିକଶିତ ହେବା ଦ୍ୱାରା କେବଳ ଏହା ନୁହେଁ କି ସାମ୍ନାରେ ଥିବା ବ୍ୟକ୍ତିକୁ, ପଶୁକୁ ଭଲ ଲାଗେ, ବରଂ ଏହାଦ୍ୱାରା ସେଇ ବ୍ୟକ୍ତିର ଚରିତ୍ର ଧୀରେ ଧୀରେ ପବିତ୍ର ହେବା ଆରମ୍ଭ କରେ। କାରଣ ପ୍ରେମ କରିବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଜଣେ ଅନ୍ୟ ବ୍ୟକ୍ତିଙ୍କର ଭଲ ଗୁଣଟିକୁ ଦେଖିପାରିବା ଦରକାର। ଦ୍ୱିତୀୟ ଗୁଣଟି ହେଉଛି ଧୈର୍ଯ୍ୟ, ପେସେନ୍ସ। ଧୈର୍ଯ୍ୟ କିମ୍ବା ପେସେନ୍ସର ଗୁରୁତ୍ୱ କ'ଣ? ପେସେନ୍ସ କିମ୍ବା ଧୈର୍ଯ୍ୟ ଆସିବା ପାଇଁ ସହିଷ୍ଣୁତା ରହିବା ଆବଶ୍ୟକ। ବ୍ୟକ୍ତି ବିଶେଷ ନର ମାତ୍ରକେ ଭୁଲ କରିପାରେ, ପଶୁପକ୍ଷୀମାନେ ଭୁଲ କରିପାରନ୍ତି, କିନ୍ତୁ ସହିଷ୍ଣୁତା ଭାବ ପ୍ରେମର ଆଉ ଏକ ପରିପ୍ରକାଶ, ଯେଉଁଥିରେ ଜଣେ ଅନ୍ୟ ଜଣଙ୍କର ଭୁଲ କିମ୍ବା ଏଭଳି କୌଣସି ଗୋଟିଏ କାର୍ଯ୍ୟ ଯାହା ତାଙ୍କୁ ଆଘାତ ପହଞ୍ଚାଏ କିମ୍ବା ପହଞ୍ଚାଇ ପାରେ, ତାକୁ ଅନୁଭବ କଲା ପରେ ମଧ୍ୟ ତା ପ୍ରତି ଅସୂୟା, ହିଂସା ଏଭଳି ଆଚରଣ କରନ୍ତି ନାହିଁ। ତୃତୀୟ ଗୁଣଟି ବିଷୟରେ ଭଗବାନ କହିଛନ୍ତି, ସେ ହେଉଛି ସ୍ଥିରତା। ସ୍ଥିରତା ଏକ ଦୈବ୍ୟ ଗୁଣ। ଏଥିପାଇଁ ସ୍ଥିରତା ହେଉଛି ଏଭଳି ଏକ ଅଭ୍ୟାସ ଯେଉଁଥିରେ ଜଣେ ବ୍ୟକ୍ତି କୌଣସି ଆଦର୍ଶ, କୌଣସି ବିଚାର ତାକୁ ଜାବୁଡ଼ି ଧରି ରଖେ। ଜଣେ ଭକ୍ତ ଯେତେବେଳେ ବିଠଲାଙ୍କର ମୂର୍ତ୍ତିକୁ ଦେଖି ତାଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରେ ଏବଂ ତାକୁ ଜାବୁଡ଼ି ଧରେ, ସେ ସ୍ଥିର। ସୋ ଏହା ହେଉଛି ଗୋଟେ ଏଭଳି ସ୍ଥିତି ଯେଉଁଠାରେ ଜଣଙ୍କ ଭିତରେ କୌଣସି ବ୍ୟତିକ୍ରମ, କୌଣସି ବ୍ୟବହାରରେ କୌଣସି ବ୍ୟତିକ୍ରମ ଆସେ ନାହିଁ। ସେଇ ବ୍ୟକ୍ତି ଅର ସେଇ ମନଟି ଗୋଟିଏ ଫର୍ମ ଡିଟର୍ମିନେସନ୍ ଆଉ ରେଜଲ୍ୟୁସନ୍ ସହିତ, ଗୋଟିଏ ଦୃଢ଼ ସଂକଳ୍ପର ସହିତ ଗୋଟିଏ କାର୍ଯ୍ୟ, ଗୋଟିଏ ବିଚାର କିମ୍ବା ଗୋଟିଏ ସତ୍ତା ତାହାକୁ ଧରି ରଖେ। ସ୍ଥିରତା ଏକ ନିଷ୍କଳଙ୍କ ଚରିତ୍ରର ଗୁଣ, କାରଣ ଯେଉଁ ମନ ଅସ୍ଥିର, ତାହାର ଅର୍ଥ ସେଇ ମନଟି ଏପର୍ଯ୍ୟନ୍ତ ବିଚାର କରି କେଉଁ ଜିନିଷଟିକୁ ସେ ଧରି ରଖିବା ଆବଶ୍ୟକ, ବୋଧହୁଏ ତା ପାଖରେ ପହଞ୍ଚି ପାରିନାହିଁ। ଚତୁର୍ଥ ଗୁଣଟି ଭଗବାନ କହୁଛନ୍ତି ସହିଷ୍ଣୁତା। ଧୈର୍ଯ୍ୟ ଆଉ ସହିଷ୍ଣୁତା ପାଖାପାଖି ଏକା ଭଳି। ଧୈର୍ଯ୍ୟ ସମୟକୁ ସୂଚାଇଲା ବେଳେ ସହିଷ୍ଣୁତା ଅନ୍ୟ ବ୍ୟକ୍ତି, ଇତର ପ୍ରାଣୀଙ୍କୁ ସୂଚାଏ। ଏବଂ ଉଦାରତା, the term ଉଦାରତା refers to the liberal thinking.
ଉଦାରତା ହେଉଛି ଏଭଳି ଏକ ଗୁଣ ଯାହାଦ୍ୱାରା ମନୁଷ୍ୟ ଏକ ମୁକ୍ତ ହୃଦୟରେ ସବୁ ଜିନିଷକୁ, ସବୁ ପ୍ରକାରର ଜିନିଷକୁ ଗ୍ରହଣ କରିବାକୁ ଚେଷ୍ଟା କରେ। ଏଗୁଡ଼ିକ ଶ୍ରେଷ୍ଠ ଗୁଣ ଏବଂ ଏହାକୁ ଅଭ୍ୟାସ କରିବା ଦରକାର ବୋଲି ଭଗବାନ କହୁଛନ୍ତି। ତ ଏବେ ଆଉ କିଛି ପ୍ରଶ୍ନ ଆସୁଛି କି? ପ୍ରଶ୍ନ ଆସିପାରେ କି କାହିଁକି ଅଭ୍ୟାସ କରିବା ଦରକାର? କାରଣ ଯଦି ଆମେ ଏଇ ଗୁଣଗୁଡ଼ିକୁ କଲ୍ଟିଭେଟ୍ ନ କରିବା, ଆର ବିପରୀତ ଗୁଣଗୁଡ଼ିକ ବିଷୟରେ ଟିକେ ଚିନ୍ତା କରନ୍ତୁ। ପ୍ରେମର ବିପରୀତ ଗୁଣ ହେଉଛି ଦ୍ୱେଷ, ଧୈର୍ଯ୍ୟ ଅଧୈର୍ଯ୍ୟ, ସ୍ଥିରତା ଅସ୍ଥିରତା, ସହିଷ୍ଣୁତା ଅସହିଷ୍ଣୁତା, ଈର୍ଷାପରାୟଣତା, ଉଦାରତା ଅସୂୟା। ଏଇ ଶବ୍ଦଗୁଡ଼ିକ ଶୁଣିଲା ମାତ୍ରେ ହିଁ ଆମର ମନ ଭିତରେ ଗୋଟିଏ ପ୍ରକାରର ନକାରାତ୍ମକ ପ୍ରଭାବ ପଡ଼ୁଛି। ତ ଭାବନ୍ତୁ, ଏହି ଭାବଗୁଡ଼ିକ ଧାରଣ କଲେ, ଏହି ଗୁଣଗୁଡ଼ିକ ଧାରଣ କଲେ ଆମର ପରିସ୍ଥିତି କ'ଣ ହେବ? ପ୍ରତ୍ୟେକଟି ମୁହୂର୍ତ୍ତ ଜୀବନର କଷ୍ଟଦାୟୀ ହୋଇଉଠିବ। ଭଗବାନ ତା ପର ପ୍ୟାରାଗ୍ରାଫରେ ଯାହା କହିଛନ୍ତି କି ଆମେ ଯେଉଁ ଛୋଟ ଛୋଟ ଅସଂଖ୍ୟ କାମ କରୁ, ସେ ଦୃଢ଼ ଅଭ୍ୟାସରେ ପରିଣତ ହୁଏ। ଏହି ଅଭ୍ୟାସରୁ ବୁଦ୍ଧି ଆସେ, ଜୀବନ ଦୃଷ୍ଟି ଆସେ ଆଉ ଆଶା ଆକାଂକ୍ଷାରେ ଏହା ପରିଣତ ହୁଏ। ପରବର୍ତ୍ତୀ ସମୟରେ ଏହା ଜ୍ଞାନ, ସ୍ୱଭାବ ଆଉ ଚରିତ୍ରକୁ ବିକୃତ କରିଦିଏ। ଏହି ବିକୃତ ଚିତ୍ରଠାରେ ହିଁ ଆମେ ଆସକ୍ତ ହୋଇପଡ଼ୁ। ତ ଏହାକୁ ନେଇ ଗୋଟିଏ ପ୍ରଶ୍ନ ଆସିଥିଲା, ପ୍ରତ୍ୟେକ ଦିନ ଆମେ କରୁଥିବା କାର୍ଯ୍ୟରେ ଶୁଦ୍ଧିକରଣ କିପରି ଆସିପାରିବ? ପ୍ରତ୍ୟେକ ଦିନ ଆମେ କରୁଥିବା କାର୍ଯ୍ୟରେ ଶୁଦ୍ଧିକରଣ କିପରି ଆସିପାରିବ? ଭଗବାନ ଏଠି ବିକୃତି ବିଷୟରେ ସୂଚନା ଦେଇଛନ୍ତି। କୁହାଯାଇଛି କି ଆମେ ଛୋଟ ଛୋଟ ଅଭ୍ୟାସ ଗୁଡ଼ିକ ଯାହା କରିଚାଲୁ, ବିକୃତ ଅଭ୍ୟାସ ଗୁଡ଼ିକ କରିଚାଲୁ, ତାହା ଦୃଢ଼ ଅଭ୍ୟାସରେ ପରିଣତ ହୁଏ। ଧରି ନିଅନ୍ତୁ ଜଣେ ପ୍ରଥମ ଥର ପାଇଁ ସିଗାରେଟ୍ ଟାଣିବା ଆରମ୍ଭ କଲା। ଧରି ନିଅନ୍ତୁ ଜଣେ ପ୍ରଥମ ଥର ପାଇଁ ନିଜର ଶୋଇବାର ସମୟଟିକୁ ବଦଳେଇଲା। ପ୍ରତ୍ୟେକଟି ଥର ଏହି ଜିନିଷଟି ବଦଳି ବଦଳି ଏକ ଦୃଢ଼ ଅଭ୍ୟାସରେ ପରିଣତ ହୁଏ। ତାପରେ ଆମର ଯେତେବେଳେ ଅଭ୍ୟାସ ବିକୃତ ହୋଇଯାଏ, ଆମେ ସେଇ ହିସାବରେ ଆମର ଅନ୍ୱେଷଣର ଦିଗ, ଆଦର୍ଶ ଏସବୁ ମଧ୍ୟ ବଦଳିଯାଏ। ଆମର ଜ୍ଞାନ ବି ବିକୃତ ହୁଏ। କିଭଳି ହେଇପାରେ? ତାପରେ ବ୍ୟକ୍ତିବିଶେଷ କ'ଣ କରେ ନା ନିଜର ସେହି କାର୍ଯ୍ୟଟିକୁ ଠିକ୍ ବୋଲି ଦର୍ଶାଇବାକୁ ଚେଷ୍ଟା କରେ। କୌଣସି ବି ପ୍ରକାରର ତର୍କ ଦେଇ, ଲଜିକ୍ ଦେଇ ଜଣେ ପ୍ରୁଭ୍ କରିବାକୁ ଚେଷ୍ଟା କରେ କି ସେ ଯେଉଁ ପଦ୍ଧତି ଜୀବନଶୈଳୀଟାକୁ ଗ୍ରହଣ କରିଛି ସେଇଟା ହିଁ ଠିକ୍, ବାକି ସବୁଗୁଡ଼ିକ ଭୁଲ। ତ ଏଥିରୁ ଆମେ ଜାଣିପାରିବା କି ପ୍ରକୃତରେ ବିକୃତି ଆସିପାରେ। ତ ଭଗବାନ ଯେତେବେଳେ ପ୍ରଶ୍ନ ଏଠି ଉଠିଛି କି ଏଗୁଡ଼ିକୁ ଆମେ କେଉଁଭଳି ଭାବରେ ସଂଯତ କରିବା, ଆମକୁ ପହଞ୍ଚିବାକୁ ପଡ଼ିବ ପ୍ରଥମ ଶବ୍ଦରେ, ସେ ହେଉଛି ଛୋଟ ଛୋଟ ଅସଂଖ୍ୟ କାମ। ଆମ ଜୀବନରେ କରୁଥିବା ଛୋଟ ଛୋଟ ଅସଂଖ୍ୟ କାମ, ତାକୁ ଯଦି ଆମେ ଶୁଦ୍ଧ କରି କରି ଚାଲିବା, ତାହେଲେ ଅଭ୍ୟାସର ଶୁଦ୍ଧିକରଣ ସମ୍ଭବ। ଛୋଟ ଛୋଟ କାମ କେଉଁଭଳି ଭାବରେ ଆମେ କରିପାରିବା ଶୁଦ୍ଧିକରଣ? ଧରି ନିଅନ୍ତୁ ସବୁଦିନିଆ କାମଟି ହେଉଛି ବାଲ୍ଟିରେ ପାଣି ଭରିବା। ସେଇ ସମୟରେ ମୁଁ ତାର ଶୁଦ୍ଧିକରଣ କିପରି କରିବି? ବାଲ୍ଟିଟିକୁ ସଫା ରଖିବି, ବାଲ୍ଟିରେ ପାଣି ଭର୍ତ୍ତି କରିବି, ପାଣି ନଷ୍ଟ କରିବି ନାହିଁ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବି। ତାହେଲେ ମୋର ଆଚରଣ ଏଇ ଛୋଟ ଅଭ୍ୟାସଟିରେ ବଦଳିବାରେ ଆରମ୍ଭ ହେଲା। ଏଇଭଳି ପ୍ରତ୍ୟେକଟି ଜିନିଷକୁ ଯଦି ମୁଁ ବଦଳେଇ ବଦଳେଇ ଚାଲିବି, ମୋର ଚିନ୍ତା, ବୁଦ୍ଧି, ବିଚାର ଗୋଟିଏ ପ୍ରକାର ଶୃଙ୍ଖଳାରେ ଆବଦ୍ଧ ହେବ ଏବଂ ତାପରେ ମୋର ଚାରିତ୍ରିକ ଉନ୍ନତି ନିଶ୍ଚିତ ରୂପରେ ଘଟିବ। ମୋ ମନକୁ ଏଇଭଳି ଉତ୍ତରଟି ଆସିଥିଲା। ଯଦି କୌଣସି ଭାଇ କିମ୍ବା ଭଉଣୀ ଆଉ କୌଣସି ବିଷୟରେ ଚିନ୍ତା କରିଛନ୍ତି କିମ୍ବା ଅନ୍ୟ କୌଣସି ଉତ୍ତର ତାଙ୍କ ମନକୁ ଆସୁଛି, ଦୟାକରି ଏଠି ଉପସ୍ଥାପନ କରିପାରିବେ। ସାଇରାମ। ଯଦି ନାହିଁ, ତେବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଏଇଆ କି ଜଣଙ୍କର ଚିନ୍ତା ଓ କଳ୍ପନାରେ କ'ଣ ସଂସ୍କାର ଆସିପାରିବ? ଯଦି ଆସିପାରିବ, କିପରି ଆସିପାରିବ? ନିଶ୍ଚିତ ରୂପରେ ଆସିପାରିବ ଭାଇ। ସଂସ୍କାର ଶବ୍ଦର ଇଂଲିଶ ଟ୍ରାନ୍ସଲେସନ୍ ହେଉଛି ରିଫାଇନମେଣ୍ଟ। ରିଫାଇନମେଣ୍ଟ ମାନେ ମୁଁ ଆଗରୁ ଯାହା ଯେଉଁପରି ଭାବରେ ଚିନ୍ତା କରୁଥିଲି, ଏବେ ତାହାଠାରୁ ଅଲଗା ଟିକେ ଭଲ ମୁଁ ଚିନ୍ତା କରିବା ଆରମ୍ଭ କରିବି। ସଂସ୍କାର ନିଶ୍ଚିତ ରୂପରେ ମନୁଷ୍ୟର ଚିନ୍ତା ଏବଂ କଳ୍ପନାରେ ଆସିପାରିବ, ଯଦି ଜଣେ ମନୁଷ୍ୟ ଜାଗ୍ରତ ଭାବରେ ତା ପାଇଁ ଚିନ୍ତା କରିବା ଆରମ୍ଭ କରେ। ଧରି ନିଅନ୍ତୁ ମୋ ମନକୁ ଗୋଟିଏ ଖରାପ ଚିନ୍ତା ଆସୁଛି, ଆଉ କରିବାର ବାଟ ହେଉଛି ତାହା ଯେଉଁ ପାଞ୍ଚଟି ମାର୍ଗ ଭଗବାନ କହିଲେ। ଧରନ୍ତୁ ମୋର ବାପା ଘର ବାହାରକୁ ଯାଇଥିଲେ, ଆସିବାରେ ମୋତେ ଡେରି ହେଉଛି। ମୋ ମନ ଭିତରକୁ ଗୋଟେ ଦୁଶ୍ଚିନ୍ତା ପଳେଇ ଆସିଲା, ବାପା ଠିକ୍ ଅଛନ୍ତି ତ? ରାତି 11:30, 12ଟା ହେଲାଣି, ବାପା ଫେରି ନାହାନ୍ତି, ତାଙ୍କର କିଛି ଅସୁବିଧା ହେଇନି ତ? କରି ମୋ ଭିତରେ ଗୋଟିଏ ପ୍ରକାରର ଡର ଆସିଲା। ତ ଏଇ ସମୟରେ ମୁଁ ଏଇ ଦୁଶ୍ଚିନ୍ତାଟିକୁ ବଢ଼େଇ ପାରେ, କିମ୍ବା ଏମିତି ବି ହେଇପାରେ କି ମୁଁ ଏଇ ଦୁଶ୍ଚିନ୍ତାଟିକୁ ସାମ୍ନାରେ ମଥାନତ ନ କରି ମୁଁ ପୁଣି ଥରେ ଭାବିବା ଆରମ୍ଭ କରିବି, ମୁଁ ଚିନ୍ତା କରିବା ଆରମ୍ଭ କରିବି କି ଏଇ ଦୁଶ୍ଚିନ୍ତାଟିକୁ ମୁଁ କେଉଁଭଳି ଭାବରେ ବଦଳାଇବି। ଯେଉଁ ପାଞ୍ଚଟି ଅଭ୍ୟାସ ଭଗବାନ କହିଛନ୍ତି, ବର୍ତ୍ତମାନ ସେଥିରୁ ଗୋଟିଏ ଅଭ୍ୟାସ ନେବା, ସ୍ଥିରତା। ସ୍ଥିରତା ଏବଂ ଧୈର୍ଯ୍ୟ। ଧୈର୍ଯ୍ୟ ଆମେ ଜାଣିଲେ କି ସମୟ ସହିତ ଜଡ଼ିତ। ସମୟ ବିତିବା ସହିତ ଆମର ଧୈର୍ଯ୍ୟ ମଧ୍ୟ ବଢ଼ି ବଢ଼ି ଯିବା ଦରକାର। ଆଉ ଦ୍ୱିତୀୟ ହେଉଛି ସ୍ଥିରତା। ସେଇ ସମୟରେ, ଯେଉଁ ସମୟରେ ଆମେ କିଛି କରିପାରୁନାହୁଁ, ବର୍ତ୍ତମାନ ବାପା ବାହାରେ ଅଛନ୍ତି, ତାଙ୍କର ମୋବାଇଲ ଫୋନ୍ଟି ସୁଇଚ୍ ଅଫ୍ ହେଇଯାଇଛି, ଆପଣ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣ ଏହି ସମୟରେ ଅସ୍ଥିର ହେଇ ଉଠିଲେ କିଛି ଲାଭ ହେବ ନାହିଁ। ବରଂ ସ୍ଥିର ଭାବରେ ଭଗବାନଙ୍କୁ ଜାବୁଡ଼ି ଧରନ୍ତୁ କି ହେ ଭଗବାନ, ମୋ ବାପାଙ୍କର ଯତ୍ନ ନିଅ, ମୋ ବାପାଙ୍କ ବିଷୟରେ ଚିନ୍ତା କର କରିକି ଦୃଢ଼ ମନା ଭାବରେ, ସ୍ଥିର ଭାବରେ ଯଦି ଆପଣ ତା ପର କାର୍ଯ୍ୟ ବିଷୟରେ ଚିନ୍ତା ଆରମ୍ଭ କରିବେ, ଦେଖିବେ ସେ ଦୁଶ୍ଚିନ୍ତାଟା ମନରୁ ଅପସରିଯିବ। ଆପଣ ଚେଷ୍ଟା କରିପାରନ୍ତି ଗୋଟିଏ ଗାଡ଼ି ଧରି ବାହାରକୁ ଯିବା ପାଇଁ, ବାପାଙ୍କର ସାଙ୍ଗମାନଙ୍କୁ ଫୋନ୍ କରିବା ପାଇଁ, ଏଇଭଳି କିଛି କାର୍ଯ୍ୟ କରିବା ଆରମ୍ଭ କରିବେ, କିନ୍ତୁ ଦୁଶ୍ଚିନ୍ତାରେ ତ ପକ୍କା ରହିବେ ନାହିଁ। ତ ଦେଖନ୍ତୁ, କେବଳ ସ୍ଥିରତା ଏବଂ ଧୈର୍ଯ୍ୟ ଦ୍ୱାରା ଚିନ୍ତାର ସଂସ୍କାର ହେଇଗଲା। କଳ୍ପନାରେ ସଂସ୍କାର ଆସିପାରେ? ହଁ, କରାଯାଇପାରେ। ଆମ ଭିତରେ ବିଭିନ୍ନ ପ୍ରକାରର କଳ୍ପନା ଆସେ। ସେ କଳ୍ପନା ଗୁଡ଼ିକ ଆମର ବ୍ୟକ୍ତିଗତ ଜୀବନ, ଆମର ପାରିବାରିକ ଜୀବନ, ସାମୂହିକ ତଥା ସାମାଜିକ ଜୀବନ ସହିତ ଜଡ଼ିତ ଥାଏ। ତ ଏଇ କଳ୍ପନାରେ ଯେତେବେଳେ ଜଣେ ବିଳାସ କରେ, ଏଇ କଳ୍ପନାରେ ଯେତେବେଳେ ରହିବା ଆରମ୍ଭ କରେ, ବେଳେବେଳେ ସେ କଳ୍ପନା ଆମକୁ ବାସ୍ତବିକତା ଠାରୁ ଦୂରକୁ ନେଇଯାଏ। ଆମେ ଦେଖିପାରିବା ଅନେକ ଭାଇ ଭଉଣୀ ସେମାନେ କ'ଣ କରନ୍ତି, ଯେଉଁଭଳି ପ୍ରକାରର ପୋଷାକ ପିନ୍ଧନ୍ତି, ଯେଉଁଭଳି ପ୍ରକାରର ହେୟାର ଷ୍ଟାଇଲ୍ ରଖନ୍ତି, ଏସବୁଯାକ ପ୍ରକୃତରେ ଆବଶ୍ୟକୀୟ ନୁହେଁ। କିନ୍ତୁ ସେମାନେ କରିବାର କାରଣ ହେଉଛି ଯେଉଁ କଥାଟି ଭଗବାନ କହୁଛନ୍ତି କି ଚିନ୍ତାଧାରା ବିକୃତ ହେବା। ଧରି ନିଅନ୍ତୁ ଗୋଟିଏ ଫିଲ୍ମର ହିରୋଇନ୍ ଯେଉଁଭଳି ପ୍ରକାରର ପୋଷାକ ପିନ୍ଧିଛି କିମ୍ବା ଗୋଟିଏ ହିରୋ ଯେଉଁଭଳି ପ୍ରକାରର ପୋଷାକ ପିନ୍ଧିଛି, ଜଣେ ବିନା ଚିନ୍ତା କରି ଠିକ୍ ସେଇଭଳି ଡ୍ରେସ୍ ପିନ୍ଧିବାକୁ ଆରମ୍ଭ କଲା। ବର୍ତ୍ତମାନ ସେ ତାର କଳ୍ପନା ରାଜ୍ୟରେ ନିଜକୁ ସେଇଭଳି ଭାବରେ ଚିନ୍ତା କରୁଛି ଏବଂ ବେଳେବେଳେ ଏମିତି ବି ହେଇପାରେ ଜଣେ ଅନେକ ଅନାବଶ୍ୟକୀୟ କାର୍ଯ୍ୟ କରିପାରେ ଏଇ କଳ୍ପନା ବିଳାସୀ ହେବା ଦ୍ୱାରା। ତ ବର୍ତ୍ତମାନ ଏଇ କଳ୍ପନାରେ କ'ଣ ସଂସ୍କାର ଆଣିବା ସମ୍ଭବ? ନିଶ୍ଚିତ ସମ୍ଭବ। ଆମେ ବର୍ତ୍ତମାନ ପଢ଼ିଥିବା ସେଇ ପଞ୍ଚ ମୂଲ୍ୟବୋଧ ବିଷୟରେ ପୁଣି ଥରେ ଆମେ ଚିନ୍ତା କରିବା। ସେଇ ପଞ୍ଚ ମୂଲ୍ୟବୋଧ ଯାହାକି ଚରିତ୍ର ନିର୍ମାଣ କରେ, ସେଇ ପାଞ୍ଚଟିରୁ ଯଦି ଆମେ ଦେଖିବା କି ପ୍ରେମ, ଧୈର୍ଯ୍ୟ, ସ୍ଥିରତା, ସହିଷ୍ଣୁତା ଏବଂ ଉଦାରତା। ପ୍ରେମର ସ୍ୱରୂପ ହେଉଛି ନିଜକୁ ଭଲ ପାଇବା ମଧ୍ୟ ଏକ ପ୍ରକାରର ପ୍ରେମ। ଯଦି କୌଣସି ବ୍ୟକ୍ତି ଅନୁକରଣ ପ୍ରିୟ ହେଇ ଉଠିଛି, ଅନ୍ୟ ଜଣଙ୍କୁ ଅନୁକରଣ କରିବାରେ ସମୟ ବିତାଉଛି, ଅନ୍ୟକୁ ଅନୁକରଣ କରିବାରେ ସମୟ ବିତାଯାଉଛି, ତାହେଲେ ବୋଧ ହୁଏ ସେ ନିଜକୁ ଏତେ ଭଲ ପାଇପାରୁନାହିଁ। ନିଜକୁ ଭଲ ନ ପାଇପାରିବାଟା ଏକ ପ୍ରକାରର ବିକୃତି ଭଗବାନଙ୍କ ହିସାବରେ, କାରଣ ଏହା ଆମର କଳ୍ପନା ରାଜ୍ୟରେ ଆମକୁ ପ୍ରଭାବିତ କରୁଛି।
ଗୋଟିଏ ସାମାନ୍ୟ ଉଦାହରଣ ଦେଲେ ଆପଣ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ଥରେ ରେଭେନ୍ସା ୟୁନିଭର୍ସିଟିରେ ମୋର ଗୋଟିଏ କ୍ଲାସ୍ଟିଏ ଥିଲା। ତ କ୍ଲାସ୍ ଯିବା ପୂର୍ବରୁ ମୁଁ, ଯେହେତୁ ମୋର ସବୁଦିନ କ୍ଲାସ୍ ନଥାଏ, ସପ୍ତାହକୁ 3ରୁ 4 ଦିନ ମୁଁ କ୍ଲାସ୍ ନେବାକୁ ଯାଏ, ସେଥିପାଇଁ ମୁଁ କ'ଣ କରିଥିଲି, ସେଦିନ ଜଣେ ଷ୍ଟୁଡେଣ୍ଟ ମୋର ଛାତ୍ରା ଥିଲେ, ତାଙ୍କୁ ମୁଁ କହିଥିଲି କି ତାଙ୍କ ପାଖରେ ମୋର ଗୋଟେ ପେନ୍ ଡ୍ରାଇଭ୍ଟେ ଥିଲା, ସେ ସେଥିରେ ଗୋଟେ PPT ନେଇଥିଲେ। ତାଙ୍କୁ ମୁଁ ଫୋନ୍ କରିକି କହିଲି କି ମୋର କ୍ଲାସ୍ 10:30ରେ ସରିଯିବ, ତୁମେ ଯଦି 10:30ରେ ଡିପାର୍ଟମେଣ୍ଟକୁ ଟିକେ ପେନ୍ ଡ୍ରାଇଭ୍ଟା ନେଇ ଆସିବ ତାହେଲେ ଭଲ ହେବ। ସେ ହଁ ମଧ୍ୟ କହିଥିଲେ ଏବଂ ମୋର କ୍ଲାସ୍ 10:30 ସରିଗଲା। ମୁଁ ଫେରିବାର ଥିଲା। 10:30, 45, 50, 11, 11:15, 11:20ରେ ପାଖାପାଖି 50 ମିନିଟ୍ ପରେ ସେ ଛାତ୍ରା ଜଣକ ଡିପାର୍ଟମେଣ୍ଟକୁ ଆସିକି ମୋତେ ପେନ୍ ଡ୍ରାଇଭ୍ ଦେଲେ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା, ଏତେ ବିଳମ୍ବ ହେବାର କାରଣ କ'ଣ? ତୁମେ କ'ଣ ଅନ୍ୟ କେଉଁ ଜାଗାରୁ ଆସିଲ କି, ଗାଁକୁ ଯାଇଥିଲ କି କୌଣସି ଜାଗାକୁ ଯାଇଥିଲ? ତ ସେ କହିଲେ, ନାଇଁ ସାର୍, ମୁଁ ଆକ୍ଚୁଆଲି ବାହାରୁଥିଲି କଲେଜକୁ। ତ ମୁଁ କହିଲି, ତାହେଲେ? ନା ସାର୍, ମୁଁ ଆକ୍ଚୁଆଲି ଗାଧେଇ ନଥିଲି, ଗାଧେଇଲି, ତାପରେ ରେଡ଼ି ହେଇକି ଆସିବା ପାଇଁ ସମୟ ଲାଗିଲା। ସେ ଯେଉଁ ରେଡ଼ି ହେଉଥିବା କଥା ସେ କହୁଥିଲେ, I could sense କି ବହୁତ ଗୁଡ଼ିଏ ଡିଓଡ୍ରାଣ୍ଟ, ଲଟ୍ ଅଫ୍ ମେକଅପ୍ ଏସବୁ ନେଇକି ତାଙ୍କୁ ବାହାରିବାରେ 40ରୁ 50 ମିନିଟ୍ ଲାଗିଯାଇଛି। ବର୍ତ୍ତମାନ ପ୍ରଶ୍ନ ମନ ଭିତରେ ହଠାତ୍ କିନା ମୋର ଆସିଲା କି କାହିଁକି? କାରଣ ବୋଧହୁଏ ଏଭଳି କି ସେ ଏଇଭଳି ପ୍ରକାରର ନିଜକୁ ସଜେଇବାରେ ବିଶ୍ୱାସ କରିବା ଆରମ୍ଭ କରିସାରିଲେଣି। ମୁଁ ତାଙ୍କୁ ତଥାପି ଖରାପ ଲାଗିପାରେ, କିନ୍ତୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଦେଖନ୍ତୁ, ଆପଣ ନ ଆସିଥିଲେ ଏସବୁ ଜିନିଷ ଫ୍ରେଶ୍ ହେଇକି ଯେଉଁଟାକୁ ଆପଣ କହୁଛନ୍ତି, ନ ଆସିଥିଲେ ମଧ୍ୟ ଚଳିଥାନ୍ତା। ଆପଣଙ୍କର କ'ଣ ଆ ପରେ କଲେଜରେ ରହିବାର ଅଛି, କ୍ଲାସ୍ ଅଛି? ନା, ନାଇଁ ସାର୍, ମୋର ଆଜି ଆଉ କିଛି କ୍ଲାସ୍ ନାହିଁ, ମୁଁ ଏବେ ପୁଣି ଥରେ ହଷ୍ଟେଲକୁ ଫେରିଯିବି। ମୁଁ ଆଉ ଟିକେ ସରପ୍ରାଇଜ୍ ହେଇଗଲି। ମୁଁ କହିଲି, ତାହେଲେ ଆପଣ ଏତେ ସମୟ ନିଜକୁ ରେଡ଼ି କରିବାରେ କାହିଁକି ବିତେଇଲେ? କାରଣ ଆପଣ ଜଣେ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟର ପ୍ରଥମ ଆବଶ୍ୟକତା ହେଉଛି ସେ କାକ ସ୍ନାନ ବକ ଧ୍ୟାନ। ତ ଆପଣ ଶୀଘ୍ର ରେଡ଼ି ହେବାର ଥିଲା। ହଁ, ମୁଁ ଅପେକ୍ଷା କଲି 50 ମିନିଟ୍, ନିଶ୍ଚିତ ରୂପରେ ସମୟ ଏଠି ୱେଷ୍ଟ ହେଲା, କିନ୍ତୁ କାହିଁକି? ନାଇଁ ସାର୍, ଯଦି ମୁଁ ସେମିତି ବାହାରି ଆସିଥାନ୍ତି ନା, ମୋ ସାଙ୍ଗ ଗୁଡ଼ାକ ଆଉ ସିନିୟର ମାନେ ମୋତେ ରାଗିଂ କରି କରି ଛାଡ଼ି ଦେଇଥାନ୍ତେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କଥାଟିକୁ ବିଚାର କରୁଛେ କି ଯେଉଁ ସମାଜ ଭିତରେ ଆମେ ରହୁଛେ, ସିଏ ଆମର ଚିନ୍ତାଧାରାକୁ କେଉଁଭଳି ଭାବରେ ପ୍ରଭାବିତ କରିପାରେ। ଠିକ୍ ଏଇ କଥାଟି ହିଁ ଭଗବାନ ଏଠି କହୁଛନ୍ତି କି ବର୍ତ୍ତମାନ ଗୋଟିଏ ସମୟ ଆସେ ଯେଉଁ ସମୟରେ ଆମେ କଳ୍ପନା ବି କରିପାରୁନା ନିଜର ସ୍ଥିତିକୁ। ସୋ ସେଇ ସମୟରେ ଆମର ଚିନ୍ତାରେ ବିକୃତି ଆସିପାରେ। ତ ସଂସ୍କାର କିଭଳି ସମ୍ଭବ? ଯଦି ଏଇ ସ୍ତରରେ ହିଁ, କଳ୍ପନାର ସ୍ତରରେ ହିଁ ଆମେ ସତ୍ୟର ଆଶ୍ରୟ ନେବା, କେଉଁଟି ଠିକ୍, ଧର୍ମର ଆଶ୍ରୟ ନେବା, କେଉଁଟି କରିବା ବିବେକଯୁକ୍ତ ଏବଂ ଉଚିତ, ତାହେଲେ ଅଟୋମେଟିକାଲି ଆମେ ଠିକ୍ ଡିସିସନଟେ ନେଇପାରିବା। ଜଣେ ନିଜକୁ ଭଲ ପାଇବା ମଧ୍ୟ ଏକ ପ୍ରକାରର ପ୍ରେମ। ତ ଏଇ ଯେଉଁ ମହାମୁହ ମୂଲ୍ୟବୋଧ ଗୁଡ଼ିକ ଭଗବାନ ଦେଇଛନ୍ତି, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ଆକୁ ଯଦି ଆମେ ଅଙ୍ଗାଙ୍ଗୀ ଭାବରେ ପାଳନ କରିବା ଆରମ୍ଭ କରିବା, ଦେଖିବେ କଳ୍ପନାରେ ସଂସ୍କାର ମଧ୍ୟ ଆସିପାରେ। ତାପରେ ଭାଇ ପୁଣି ପ୍ରଶ୍ନ କରିଛନ୍ତି, କ'ଣ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଜଣଙ୍କର କର୍ମ ବଦଳିଯିବ, ତାର ଚରିତ୍ର ଶୁଦ୍ଧ ହେବ? ଅଙ୍ଗୁରୀୟ ମାଳି ଆଉ ବାଲ୍ମୀକି ନିଜକୁ ଯଦି ପରିବର୍ତ୍ତନ କରିପାରିଥିଲେ, ତାହେଲେ କିପରି ପରିବର୍ତ୍ତନ କରିପାରିଥିଲେ? ତ ଏଇ ପାର୍ଟଟିର ଉତ୍ତର ପାଇବା ପାଇଁ ଆମେ ବର୍ତ୍ତମାନ ପୁଣି ଥରେ ରିଡ଼ିଂ ସେକ୍ସନକୁ ଯିବା ପ୍ରେମ ବାହିନୀର। ଭଗବାନ କହୁଛନ୍ତି କି ଆମେ ଯେତେବେଳେ ଆମର ଆଶା, ଆକାଂକ୍ଷା, ଜ୍ଞାନ ବିକୃତ ହୁଏ, ତା ସହିତ ଆମ ଚତୁଃପାର୍ଶ୍ୱର ସଂସାରର ଚିତ୍ର ମଧ୍ୟ ବିକୃତ ହୋଇଉଠେ ଏବଂ ତା ପ୍ରତି ଆମେ ଆସକ୍ତ ହୋଇଉଠୁ। ବର୍ତ୍ତମାନ ଆମେ ତା ପର ସେକ୍ସନକୁ ଯିବା, ଯେଉଁଠି ଆମକୁ ଭଗବାନ ଆଉ ଟିକିଏ ଜ୍ଞାନ ଦେଉଛନ୍ତି ଆମେ କ'ଣ କରିବା ଉଚିତ ତାହା ଉପରେ। ମଣିଷ ବର୍ତ୍ତମାନ ଅତୀତରେ ଗଢ଼ା ହୋଇଥିବା ତାର ଅଭ୍ୟାସ ଗୁଡ଼ିକର ପରିଣତି ମାତ୍ର। ଆମେ ଯାହା ତାହା ଆମର ଅଭ୍ୟାସର ପରିଣତି। ଛୋଟ ପିଲାଟିଏ ଥିଲି ମୁଁ, ମୋତେ ଶାଗ ଖାଇବାକୁ ପସନ୍ଦ ମୁଁ କରେନି, ମୋତେ ଭଲ ଲାଗେନି। ମୁଁ ବାରମ୍ବାର ବାରମ୍ବାର ମାଆଙ୍କର ହଜାର କହିବା ସତ୍ତ୍ୱେ ମଧ୍ୟ ପନିପରିବା ଖାଏନି। ମା କୁହନ୍ତି ସବୁବେଳେ କି ଏମିତି ଆଖିର ଅଯତ୍ନ କରନି, ପନିପରିବା ଯଥେଷ୍ଟ ପରିମାଣରେ ଖା। କିନ୍ତୁ ମୋର ଫେଭରେଟ୍ ପରିବା ହେଉଛି ଆଳୁ। ଆଉ ଏଇ କାରଣରୁ ଯେତେବେଳେ ମୁଁ ଆଳୁ ଖାଇବାର ଅଭ୍ୟାସ କରିଲି, ମୋତେ ଆଳୁ ଖାଇବାଟା ସବୁବେଳେ ଭଲ ଲାଗିଲା। ତ ଦଶମ ଶ୍ରେଣୀକୁ ମୋ ଆଖିରେ ଚଷମା ଲାଗିଗଲା। କହିବାର ଉଦ୍ଦେଶ୍ୟ, ଆମେ ଅତୀତରେ ତିଆରି କରୁଥିବା ଅଭ୍ୟାସ ଗୁଡ଼ିକ ଯାହା କରିଥାଉ, ତା ଆମର ଶରୀର, ତାର ମନ, ତାର ଗୋଟିଏ ପରିଣତିକୁ ସୂଚାଏ। ବର୍ତ୍ତମାନର ଚରିତ୍ର ଯାହା ହେଉନା କାହିଁକି, ଚିନ୍ତା ଓ କଳ୍ପନାର ଅଭ୍ୟସ୍ତ ରୀତିରେ ସଂସ୍କାର ଆଣିପାରିଲେ ତାର ଚରିତ୍ର ମଧ୍ୟ ସଂଶୋଧିତ ହୋଇଯାଇପାରେ। ମୋର ଚରିତ୍ର ବର୍ତ୍ତମାନ ଯାହା ହେଉଥାଉ ନା କାହିଁକି, ମୁଁ ଆଗରୁ ଅନେକ ଗୁଡ଼ିଏ ଦୁର୍ଗୁଣକୁ ଧରି ରଖିଥାଏ ନା କାହିଁକି, ଯଦି ବର୍ତ୍ତମାନ ମୁଁ ମୋର ଦୁର୍ଗୁଣ ଗୁଡ଼ିକୁ ବଦଳାଇବାକୁ ଚେଷ୍ଟା କଲି, ତାହେଲେ ମୋର ଚରିତ୍ର ମଧ୍ୟ ସଂଶୋଧିତ ହୋଇଯିବ ବୋଲି ଭଗବାନ କେତେ ସୁନ୍ଦର ଭାବରେ ଦୃଢ଼ୋକ୍ତି ପ୍ରଦାନ କରୁଛନ୍ତି। ତାହେଲେ କିପରି? ଏମିତି କୌଣସି ଦୁଷ୍ଟ ଲୋକ ନାହିଁ ଯାହାର ଦୁର୍ଗୁଣକୁ ସଂଶୋଧନ କରି ନ ହେବ। ଡକାୟତ ଅଙ୍ଗୁଳିମାଳ ତ ବୁଦ୍ଧଙ୍କ ଅତି ଦୟାବାନ ସାଧୁ ଲୋକ କରିପାରିଥିଲେ, ଆଉ ଦସ୍ୟୁ ରତ୍ନାକର ହେଲେ ମହର୍ଷି ବାଲ୍ମୀକି। ବାରମ୍ବାର ଅଭ୍ୟାସ କଲେ କର୍ମ ବଦଳିଯିବ, ଚରିତ୍ର ଶୁଦ୍ଧ ହୋଇଯିବ। ମଣିଷ ଭିତରେ ତା ହାତ ମୁଠାରେ ସବୁବେଳେ ଅଛି ଅନେକ ଶକ୍ତି, ଯାହା ବଳରେ ସେ ନିଜ ଭିତରର ସବୁ ଦୁଷ୍ଟ ପ୍ରବୃତ୍ତି ସହ ଯୁଦ୍ଧ ଘୋଷଣା କରିପାରେ ଏବଂ ସକଳ ମନ୍ଦ ଅଭ୍ୟାସରେ ରୂପାନ୍ତର ଆଣିପାରେ। ନିସ୍ୱାର୍ଥ ସେବା, ସନ୍ନ୍ୟାସ, ଭକ୍ତି, ପ୍ରାର୍ଥନା ଓ ବିଚାର ଦ୍ୱାରା ମଣିଷକୁ ଏ ସଂସାର ସହ ବାନ୍ଧି ରଖୁଥିବା ସବୁ ପୁରାତନ ଅଭ୍ୟାସ ପରିହାର କରି ତାହା ଦିବ୍ୟ ପଥରେ ଯାତ୍ରୀ ହେବାରେ ନୂତନ ଅଭ୍ୟାସ ଆହରଣ କରାଯାଇପାରିବ। କି ସୁନ୍ଦର ଭାବରେ ଏଇ ପ୍ୟାରାଗ୍ରାଫଟିରେ ଭଗବାନ କହିଗଲେ, ଏଇ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଗଲେ। ଆମେ ଏଇ ଉତ୍ତରଗୁଡ଼ିକୁ ଆଉ କିଛି ସମୟ ଆ ଉପରେ ଆଲୋଚନା କରିବା। ଏମିତି କୌଣସି ଦୁଷ୍ଟ ଲୋକ ନାହିଁ ଯିଏ ତାହାର ଦୁର୍ଗୁଣକୁ ସଂଶୋଧନ କରି ନପାରେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କିଭଳି, ଯେଉଁଟିକୁ ନେଇକି ଭାଇ ପ୍ରଶ୍ନ କରିଛନ୍ତି କି ଯଦି ଅଙ୍ଗୁଳିମାଳ, ଯଦି ଦସ୍ୟୁ ରତ୍ନାକର ପରିବର୍ତ୍ତିତ ହୋଇପାରିଲେ ସନ୍ଥରେ, ତାହା ପଛରେ କାରଣ କ'ଣ ଥିଲା? କ'ଣ ସେମାନେ ଏଭଳି କରିଥିଲେ କି ଚରିତ୍ର ଶୁଦ୍ଧ ହେଲା? ଚରିତ୍ରକୁ ଶୁଦ୍ଧ ହେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ବିବେକ ଜାଗ୍ରତ ହେବା। ତ ବର୍ତ୍ତମାନ ଆମେ କିଛିଟା ଉଦାହରଣ ନେଇ ତାକୁ ବୁଝିବାକୁ ଚେଷ୍ଟା କରିବା କି କୋଉଭଳି ଭାବରେ ବିବେକ ଜାଗ୍ରତ ହେଇପାରେ। ଏଠି ପାଞ୍ଚଟି ଜିନିଷ ବିଷୟରେ ଭଗବାନ କହିଛନ୍ତି, ଯାହା ଜଣଙ୍କର ବିବେକକୁ ଜାଗ୍ରତ କରିପାରେ ଏବଂ ଜଣଙ୍କର ମନ୍ଦ ଅଭ୍ୟାସରେ ରୂପାନ୍ତର ଆଣିପାରେ। ସେ ପାଞ୍ଚଟି ଜିନିଷ ହେଉଛି ନିସ୍ୱାର୍ଥ ସେବା, ସନ୍ନ୍ୟାସ, ଭକ୍ତି, ପ୍ରାର୍ଥନା ଓ ବିଚାର। ତ ଆମେ ଏଇ ଯେଉଁ ଦୁଇଟି ଚରିତ୍ର ଯାହା ବିଷୟରେ ଭାଇ ପ୍ରଶ୍ନ କରିଛନ୍ତି, ତାଙ୍କର ଜୀବନକୁ ଆଲୋଚନା କରି ବୁଝିବା କେଉଁଭଳି ଭାବରେ ସେ ତାଙ୍କ ଭିତରେ ପରିବର୍ତ୍ତନ ଆଣିବାରେ ସହଯୋଗ ହେଇପାରିଥିଲା। ତ ଯଦି କୌଣସି ଭାଇ କିମ୍ବା ଭଉଣୀ ଏ ବିଷୟରେ ଆଗରୁ ଶୁଣିଛନ୍ତି, ଚିନ୍ତା କରିଛନ୍ତି କିମ୍ବା ଜାଣିଛନ୍ତି, ଆପଣଙ୍କୁ ଅନମ୍ୟୁଟ୍ କରିକି କହିବା ପାଇଁ ଅନୁରୋଧ କି ବାଲ୍ମୀକି ଏବଂ ମାନେ ରତ୍ନାକର ଏବଂ ଅଙ୍ଗୁଳିମାଳଙ୍କର ଚରିତ୍ରରେ ଯଦି ପରିବର୍ତ୍ତନ ଆସିଥିଲା, ଭଗବାନ ଏଇ ଯେଉଁ ପାଞ୍ଚଟି ମାର୍ଗ ଦାନ କଲେ, କ'ଣ ବ୍ୟବହାର କରି ପରିବର୍ତ୍ତନ ଆସିଥିଲା? ସାଇରାମ। ମୁଁ ଏପର୍ଯ୍ୟନ୍ତ କୌଣସି ଉତ୍ତର ପାଇନାହିଁ। ଚାଲନ୍ତୁ ସେ ସମୟକୁ ଫେରିଯିବା। ସାଇରାମ।
ସାଇରାମ ଭାଇ।
କୁହନ୍ତୁ ଭାଇ, ନୀଳମଣି ଭାଇ।
ମୁଁ ତ କେବେ ଦେଖିନି ଅଙ୍ଗୁଳିମାଳ ଆଉ ଆମର ବାଲ୍ମୀକି, କିନ୍ତୁ ମୁଁ ଗୋଟେ କହିବି ଗୋଟେ କଥା, ଯଦି କାହାକୁ ପଚରାଯାଏ କିଏ ଦେଖିଛି, କିଏ ସମସ୍ତେ କହିବେ ଦେଖିନାହାନ୍ତି, କିନ୍ତୁ ମତେ ଯଦି ପଚରାଯାଏ ଦେଖିଛ କି, ମୁଁ କହିବି ହଁ ମୁଁ ଦେଖିଛି। ସିଏ ହଉଛି ମୋ ଭାଇ।
ପ୍ରକୃତରେ ସିଏ ଯୋଉ ଷ୍ଟେଜରେ ଥିଲା, ସେ ପ୍ରକୃତରେ ଏହି ଷ୍ଟୋରି ତା ସାଙ୍ଗରେ ପୁରା ମ୍ୟାଚ୍ କରାଯାଏ। ମାନେ ଯାହାକି ସେ ଅଙ୍ଗୁଲିମାଳା ଭଳି ତାର ବିହେଭ ଥିଲା ସବୁ, ମାନେ ଏଭଳି କି ତାର ଗୋଟେ ଏଭଳି ଗୋଟେ ସଂସ୍କାର ଆସିଲା କି ଯାହାକି ଟ୍ରାନ୍ସଫରମେସନ ଆସିଲା, କେବେ ମୁଁ ବିଶ୍ୱାସ କରିପାରୁନଥିଲି। ସେ ଯାହା ବାବାଙ୍କର, ସ୍ୱାମୀଙ୍କର କୃପାରୁ ଆସିଲା। ଆଉ ତାର ଏଇ ଚରିତ୍ର ଶୁଦ୍ଧ କରିବା ପାଇଁ, ଏଇ ଟ୍ରାନ୍ସଫରମେସନ ପାଇଁ ସେ ଏଇ ଯୋଉ ଆପଣ ଯୋଉ କହିଲେ, ସତ୍ସଙ୍ଗରେ ସବୁବେଳେ ଯୋଗ ଦେଲା, ଆଉ କୁସଙ୍ଗ ଛାଡ଼ିଲା, ତାପରେ ସବୁବେଳେ ଘରେ ରହିବା ପାଇଁ, ଆମ ସାଥିରେ ରହିବା ପାଇଁ ଚେଷ୍ଟା କଲା। ବହୁତ କଷ୍ଟ ଥିଲା ତା ପାଇଁ ସେ ସମୟରେ, ମୁଁ ଭାବୁଛି ବୋଧେ 92, 92ରେ। କିନ୍ତୁ ସେ ସିଦ୍ଧ କରିଦେଲା ଯେ ସେ କରିଦେଲା ଯେ ହଁ, ମୁଁ ପ୍ରକୃତରେ ହଉଛି ମାନେ ଜଣେ ଭଲ ଚରିତ୍ରବାନ ମଣିଷ ବୋଲି। ସେ ଆଜିକି ଯାହା ହଉ ସେ ବାଲ୍ମୀକି ହେଇକିରି ଆଜି ଏପର୍ଯ୍ୟନ୍ତ ଅଛି ଆମ ସାଥିରେ। କେବଳ ତାର କେବଳ ହଉଛି ଅଭ୍ୟାସ, ମାନେ କୁସଙ୍ଗ ପରିତ୍ୟାଗ, ଭଲ ଲୋକଙ୍କ ସାଙ୍ଗରେ ମିଶିବା, ଆଉ ସବୁବେଳେ ଯେତେବେଳେ ମାନେ ତା ସାଙ୍ଗରେ ସମସ୍ତଙ୍କ ମାନେ ଏକୁଟିଆ ରହିବା ପାଇଁ ସେ ସବୁବେଳେ ଚେଷ୍ଟା କଲା ଯେପର୍ଯ୍ୟନ୍ତ ସେ ଭଲ ନ ହେଇଛି। ଆଜି ସେ
ସୋ ଭାଇ ଏବେ ତାଙ୍କର ନିଜ ଭାଇଙ୍କ ବିଷୟରେ କହି ଆମକୁ ଜଣାଇଲେ କି କୋଉଭଳି ଭାବରେ ସେ ଜାଗ୍ରତ ହେଲେ ଏବଂ ତାପରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିଚାଳିତ କରିବା ପାଇଁ ବଦ୍ଧପରିକର ହେଲେ। ଏବଂ ଯେଉଁ କଥା ଭାଇ କହୁଥିଲେ କି ଏଇଟା ତାଙ୍କ ପାଇଁ ଏତେ ସହଜ ନଥିଲା, କିନ୍ତୁ କଷ୍ଟ ହେବା ସତ୍ତ୍ୱେ ମଧ୍ୟ ସେ ନିଜକୁ ଏକ ଚ୍ୟାଲେଞ୍ଜ ହିସାବରେ, ନିଜ ପାଇଁ ଏକ ଆହ୍ୱାନ ବୋଲି ଧରିକି ସେଇ ମାର୍ଗକୁ ଅନୁସରଣ କରି କରି ଚାଲିଲେ। କିନ୍ତୁ ଚାଲନ୍ତୁ, ଆ ପଛରେ ନିହାତି କିଛି କାରଣ ଥିବ। ଆଜି ଚାଲନ୍ତୁ ଆମେ ସେଇ କାରଣକୁ ଖୋଜିବା ଏବଂ ଆନନ୍ଦ ନେବା। ଆମେ ପ୍ରଥମେ ଦେଖିବା ଦସ୍ୟୁ ରତ୍ନାକର। ଚରିତ୍ରରେ ପରିବର୍ତ୍ତନ ଆଣିବା ପାଇଁ ପ୍ରଥମେ ବିଚାରରେ ପରିବର୍ତ୍ତନ ଆଣିବା ଦରକାର। ସେଥିପାଇଁ ଭଗବାନ ବାରମ୍ବାର ଇମ୍ପୋର୍ଟାନ୍ସ ଦେଇଛନ୍ତି ଥଟ୍କୁ। ଭଗବାନ ତାଙ୍କର ଡିସ୍କୋର୍ସେସରେ ଯଥେଷ୍ଟ ଥର ଚିନ୍ତାରେ ଉନ୍ନତି ଆଣିବା ପାଇଁ ଆଡ଼ଭାଇସ୍ କରିଛନ୍ତି। କିନ୍ତୁ ଦସ୍ୟୁ ଜଣେ ଚୋର, ତାଙ୍କର ସଂସ୍କାର, ତାଙ୍କର ଚିନ୍ତାରେ ସଂସ୍କାର କେମିତି ଆସିପାରେ? ରତ୍ନାକର, ଯାହାଙ୍କୁ ଆମେ ଦସ୍ୟୁ ହିସାବରେ ଜାଣୁ, ସିଏ ରାଜାଙ୍କର ସୈନ୍ୟବାହିନୀରେ ଜଣେ ସୈନ୍ୟ ଥିଲେ ଏବଂ ଜଣେ ଉଚ୍ଚ କୋଟିର ସୈନ୍ୟ ଥିଲେ। ରାଜାଙ୍କ ପାଇଁ ସେ ସମୟରେ ଯେତେବେଳେ କ୍ଷତ୍ରିୟ ରାଜାମାନେ ତାଙ୍କର କ୍ଷେତ୍ର କିମ୍ବା ରାଜ୍ୟକୁ ଏକ୍ସପାଣ୍ଡ କରିବାରେ ଲାଗୁଥିଲେ, ସାମ୍ରାଜ୍ୟକୁ ବୃଦ୍ଧି କରିବାରେ ଲାଗୁଥିଲେ, ସେମାନେ ବିଭିନ୍ନ ପ୍ରକାରର ଯଜ୍ଞର ସାହାଯ୍ୟ ନେଇ, ଅଶ୍ୱମେଧ, ରାଜସୂୟ ଭଳି ଯଜ୍ଞ ସାହାଯ୍ୟ ନେଇ ସେମାନେ ରାଜ୍ୟକୁ ବିସ୍ତାର କରୁଥିଲେ। ରତ୍ନାକର ଏଇଭଳି ଗୋଟିଏ ଯୁଦ୍ଧ ସେନାର ସୈନ୍ୟ ଥିଲେ। କିନ୍ତୁ ଗୋଟିଏ ରାଜ୍ୟକୁ ଜୟ କରିଲା ପରେ ସେ ଦେଖିଲେ କି ତାଙ୍କ ସଙ୍ଗରେ ଯେଉଁ ସୈନ୍ୟମାନେ ଅଛନ୍ତି, ସେ ସୈନ୍ୟମାନେ କ'ଣ କଲେ, ସେଇ ନୂଆ ଜାଗାରେ ପହଞ୍ଚି ସେଠିକାର ଲୋକମାନଙ୍କୁ ଖାଲି ହରେଇଲେ ନୁହଁ, ତାଙ୍କ ଜମି ମାଡ଼ି ବସିଲେ ନୁହଁ, ତାଙ୍କ ସହିତ ବ୍ୟଭିଚାର ମଧ୍ୟ କରୁଥିଲେ। ତାଙ୍କର ଧନ ଛଡ଼େଇ ନେବା, ଅର୍ଥ ଛଡ଼େଇ ନେବା, ସ୍ତ୍ରୀମାନଙ୍କ ପ୍ରତି ଅସଦାଚରଣ କରିବା, ବଳାତ୍କାର କରିବା, ଏଇଭଳି କଥା ଗୁଡ଼ିକ ଦେଖି ତାଙ୍କ ମନ କ୍ଷୁବ୍ଧ ହେଲା। ସେ ଯାଇକି ସେନାପତିଙ୍କୁ କମ୍ପ୍ଲେନ୍ କରିଥିଲେ। ତାଙ୍କର ସେନାପତି ଯିଏ ଥିଲେ ସେ ତାକୁ ଗ୍ରହଣ କଲେ ନାହିଁ। କହିଲେ ଏମିତି ହୁଏ, ଯୁଦ୍ଧରେ ଏଇଭଳି ହୁଏ। ଯେଉଁଟା ଆମେ ଶୁଣିଛୁ, "There is no law in war", ଯୁଦ୍ଧରେ କୌଣସି ନିୟମ ନଥାଏ। ଏକଥା ଶୁଣି ତାଙ୍କ ମନ ଏତେ ଭାଙ୍ଗିଗଲା, କହିଲେ କି ଏଇ ରାଜ୍ୟର ଲାଭ କ'ଣ ଯେଉଁଠାରେ ରାଜା ଧର୍ମରକ୍ଷକ ନ ହେଇପାରେ? ତାପରେ ସେ କ'ଣ କଲେ? ଦସ୍ୟୁବୃତ୍ତି ଆରମ୍ଭ କଲେ। ଲୋକମାନଙ୍କୁ ଲୁଟିଲେ। ଯେଉଁ ପଇସା ସେ ପାଉଥିଲେ ନିଜର ଦଳମାନଙ୍କ ଭିତରେ ବାଣ୍ଟି ଦେଉଥିଲେ ଏବଂ କିଛି ପଇସା ସେ ନିଜ ଘରକୁ ଦେଉଥିଲେ। ଏଇଭଳି ଦିନେ ଚୋରି କରୁ କରୁ ସେଇ ରାସ୍ତା ଦେଇ ନାରଦ ମୁନି ନାରାୟଣ ନାରାୟଣ ଗାଇ ଯାଉଥିଲେ। ନାରଦ ମୁନିଙ୍କ ସହିତ ଯେତେବେଳେ ଭେଟ ହେଇଛି, ତାଙ୍କୁ ସେ ଲୁଟିବା ପାଇଁ ଆସିଛନ୍ତି ତାଙ୍କର ସଦଳ ବଦଳ, କିନ୍ତୁ ଜଣେ ସାଧୁ ଲୋକଙ୍କ ପାଖରେ କ'ଣ ମିଳିବ? କିଛି ନଥିଲା। ସେ ପଚାରୁଛନ୍ତି, କ'ଣ ମୋତେ ତୁ ଚିହ୍ନିଛୁ ମୁନି? ନାରଦ ମୁନି ଅସମ୍ମାନ କରି କହୁଛନ୍ତି। ନାରଦ କହୁଛନ୍ତି କି ମୁଁ ଚିହ୍ନିବାର ଆବଶ୍ୟକତା ନାହିଁ, ମୁଁ ଦସ୍ୟୁ ରତ୍ନାକର, ମୋ ନାଁରେ ସମସ୍ତେ ଥରହର ହୁଅନ୍ତି। ନାରଦ କହିଲେ, ମୋତେ ଭୟ ଲାଗୁନି। ତୁ କହୁଛୁ କି ତତେ ଭୟ ଲାଗେନି, ତୁ ଏତେ ନିର୍ଭୀକ? ନା, ହଁ, ମୁଁ ନିର୍ଭୀକ।
କାହିଁକି ତୁ ନିର୍ଭୀକ ବୋଲି ନିଜକୁ ଭାବୁଛୁ? ତ ନାରଦ କହୁଛନ୍ତି, ମୁଁ ସତ୍ୟାନ୍ୱେଷୀ, ମୋତେ ନା ପାଇବାର ଡର, ପାଇବାର ଲାଳସା, ନା ମୋତେ ହରେଇବାର ଡର, ନା ମୋତେ ଜିତିବାର ଲାଳସା, ନା ହାରିଯିବାର ଡର, ନା ମୋତେ ଜନ୍ମ ନେବା ପାଇଁ କୌଣସି ମୋ ଭିତରେ ଲାଳସା ଅଛି, ନା ମୋତେ ମୃତ୍ୟୁର ଡର, ନା ମୋ ପାଖରେ ଅର୍ଥ ଅଛି, ନା ମୁଁ ଅର୍ଥ ହରେଇବାର ଡର, ମୋ ପାଖରେ କୌଣସି ଡର ନାହିଁ। ତେଣୁ ସେଇ ସମୟରେ କହୁଛନ୍ତି, ତୋର କ'ଣ ଜୀବନକୁ ଡର ନାହିଁ? ତୋ ବେକଟାକୁ ଯଦି ମୁଁ ଏଇନା କାଟିଦେବି ଯଦି? ସେଠୁ ନାରଦ କହୁଛନ୍ତି, ଭୟ ତ ମୋ ପାଖରେ ନାହିଁ, କିନ୍ତୁ ତୁମେ ଯାହା କରିବ ସେଇଟା ପାପ। ସେଠୁ ଦସ୍ୟୁ ରତ୍ନାକର, ଯିଏକି ଜଣେ ବହୁତ ଇଣ୍ଟେଲିଜେଣ୍ଟ ଲୋକ ଥିଲେ, ସେ କହୁଛନ୍ତି କି ପାପ ବୋଲି ଏହାକୁ ତୁମେ କହୁଛ, କିନ୍ତୁ ପାପ ପୁଣ୍ୟର ପରିଭାଷା ତ ସବୁବେଳେ ଯେଉଁମାନେ ଶକ୍ତିଶାଳୀ ଲୋକ ସେଇମାନେ ତିଆରି କରନ୍ତି, କହି ସେ ନିଜର ରାଜା କଥା କହିଲେ। ତ ଏହି ସମୟରେ ନାରଦ ତାଙ୍କୁ ଗୋଟିଏ ପ୍ରଶ୍ନ କରୁଛନ୍ତି, ବିଚାର କରିବା ପାଇଁ ବାଧ୍ୟ କରୁଛନ୍ତି। ସେ କହୁଛନ୍ତି, ହଁ ମାନିଲି ତୁମର ରାଜା ଭୁଲ ନିର୍ଦ୍ଦେଶ ଦେଉଥିଲେ, କିନ୍ତୁ ତୁମେ ତାକୁ ପାଳନ କରିବା ସେ ସମୟରେ ତୁମର ଧର୍ମ ଥାଇପାରେ, କିନ୍ତୁ ବର୍ତ୍ତମାନ ତୁମେ ଯେଉଁ ସ୍ୱ ଇଚ୍ଛାରେ ଯାହାଟା କରୁଛ, ଲୁଣ୍ଠନ କରୁଛ ଲୋକମାନଙ୍କୁ, ସିଏ କେଉଁ ପ୍ରକାରର ଧର୍ମ ହେଲା? ସିଏ କେଉଁ ପ୍ରକାରର ପାପ ହେଲା? ସେଠୁ ସେ କହୁଛନ୍ତି, ମୁଁ କିଛି ପାପ କରୁନି, ମୁଁ ଯାହା କରୁଛି ଠିକ୍ କରୁଛି। ସେଠୁ ନାରଦ କହୁଛନ୍ତି, ଏକଥା କିଏ ବିଚାର କରିବ? ତୁମେ ନିଜେ କହିବ ନା କୌଣସି ତୃତୀୟ ଲୋକ ବିଚାର କରିବ? ଯାଇ ତୁମ ଘରେ ପଚାର, ତୁମ ଘରେ ପଚାର କି ଏହା ପାପ କି ନୁହେଁ, ଆଉ ତୁମର ପରିବାର ଏ ପାପର ଅଂଶୀଦାର ହେଉଛନ୍ତି କି ନାହିଁ। ତ ଯେତେବେଳେ ବାଲ୍ମୀକି ଘରକୁ ଯାଉଛନ୍ତି, ମାନେ ରତ୍ନାକର ଘରକୁ ଯାଉଛନ୍ତି, ନିଜର ବାପା, ନିଜର ସ୍ତ୍ରୀ, ପିଲା ସମସ୍ତଙ୍କୁ ପଚାରୁଛନ୍ତି କି ଦେଖ, ମୁଁ ଯେଉଁ ଲୁଣ୍ଠନ କରିକି ପଇସା ଆଣୁଛି, ସେ ପାପର କ'ଣ ତୁମେ ଅଂଶୀଦାର ହେବନି? ସମସ୍ତେ କହୁଛନ୍ତି ନା, ଆପଣଙ୍କ ପାପ ଆପଣଙ୍କର। ସେଇ ସମୟରେ ତାଙ୍କ ଭିତରେ ଗୋଟିଏ ଭାବ ଜାଗ୍ରତ ହେଉଛି କି ମୁଁ ଯାହାଟା ଅନ୍ୟମାନଙ୍କ ପାଇଁ କରୁଛି ବୋଲି ଭାବୁଛି, ମୁଁ ଯାହାଟା ଠିକ୍ କରୁଛି ବୋଲି ଭାବୁଛି, ସେଇ କରିବାରେ ବୋଧହୁଏ କିଛି ଭୁଲ ଅଛି। ନାରଦଙ୍କର ସେ ଶରଣାପନ୍ନ ହେଉଛନ୍ତି ଏବଂ ନାରଦଙ୍କର କଥା ଶୁଣିଲା ପରେ ଧୀରେ ଧୀରେ ନାରଦ ତାଙ୍କୁ ରାମ ନାମ ଜପ କରିବାକୁ କହୁଛନ୍ତି। କିନ୍ତୁ ଏତେ ତାଙ୍କର ପାପ ବଢ଼ିସାରିଛି କି ତାଙ୍କ ପାଟିରେ ରାମ ନାମ ପଶୁନାହିଁ। ସେଥିପାଇଁ ନାରଦ ତାଙ୍କୁ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, ତୁମେ ମରା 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 ଜପ କରି କରି ଚାଲ, ଦେଖିବ ରାମ ନାମ ହେଇଯିବ। ଏବଂ ସେଇଭଳି ଭାବରେ ଗାଇ ଗାଇ ଧୀରେ ଧୀରେ ତାଙ୍କ ଭିତରେ ପରିବର୍ତ୍ତନ ଆସୁଛି ଏବଂ ସେ ରାମାୟଣ କଥାର ରଚୟିତା ହେଉଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ବାଲ୍ମୀକିଙ୍କର, ରତ୍ନାକରଙ୍କର ବାଲ୍ମୀକିରେ ରୂପାନ୍ତରଣ ପ୍ରକ୍ରିୟାଟିକୁ ଦେଖନ୍ତୁ, ଏଥିରେ କ'ଣ କ'ଣ ଅଛି? ପ୍ରଥମ ବିଚାର। ବିଚାର ଯେଉଁଟାକି ନାରଦ ତାଙ୍କ ଭିତରେ ଗୁରୁ ହିସାବରେ ତାଙ୍କ ଭିତରେ ପ୍ରଥମ ଥର ପାଇଁ ତାଙ୍କ ହୃଦୟକୁ ଆନ୍ଦୋଳିତ କରୁଛନ୍ତି। ତାପରେ ତାଙ୍କ ଭିତରେ ଆସୁଛି ସନ୍ନ୍ୟାସ। ସେ ଚିନ୍ତା କରୁଛନ୍ତି, ଆରେ ହେ, ତାଙ୍କ ଭିତରେ ଗୋଟେ ବୈରାଗ୍ୟ ଭାବ ଆସୁଛି କି ମୁଁ ଭାବୁଥିଲି ମୁଁ ମୋର ଦଳମାନଙ୍କୁ ପଇସା ଯୋଗାଉଛି, ମୁଁ ଭାବୁଥିଲି ମୁଁ ତାଙ୍କ ପାଇଁ କେତେ କାମ କରୁଛି, ମୁଁ ମୋ ପରିବାରକୁ ଭଲସେ ପୋଷିକି ରଖିଛି, କିନ୍ତୁ ପ୍ରକୃତରେ ସେମାନେ ମୋର ପାପର ଅଂଶୀଦାର ନୁହନ୍ତି, ସେମାନେ ବି ୟାକୁ ପାପ ବୋଲି ଭାବୁଛନ୍ତି। ତ ଏଇଟା ହେଲା ତାଙ୍କ ଭିତରେ ଆସିଥିବା ସନ୍ନ୍ୟାସ। ତୃତୀୟ ସ୍ତରରେ ତାଙ୍କୁ ଶିଖାଉଛନ୍ତି କିଏ? ନାରଦ, କି ଆପଣ ଭକ୍ତି କରିବା ଶିଖନ୍ତୁ। ତ ତାଙ୍କୁ ନାମ ଦେଉଛନ୍ତି, ଭଗବାନଙ୍କର ନାମ ଜପ କରିବାକୁ କହୁଛନ୍ତି ଏବଂ ଏଇଟା ହେଉଛି ପ୍ରାର୍ଥନା। ପ୍ରାର୍ଥନା ପରବର୍ତ୍ତୀ ସମୟରେ ସିଏ ଭକ୍ତିରେ ପରିଣତ ହେଉଛି ଏବଂ ବାଲ୍ମୀକି ଜଣେ ଭକ୍ତ ହେଉଛନ୍ତି ଏବଂ ନିସ୍ୱାର୍ଥ ସେବା କରି ତାଙ୍କ ଜୀବନଯାପନ କରିବା ସହିତ ରାମାୟଣ ମହାକାବ୍ୟକୁ ବିଶ୍ୱ ବ୍ରହ୍ମାଣ୍ଡକୁ ଭେଟି ଦେଉଛନ୍ତି। ତ ଦେଖନ୍ତୁ, ଏଇ ରୂପାନ୍ତରଣରେ ମଧ୍ୟ ଏଇ ପାଞ୍ଚଟି ପ୍ରକ୍ରିୟା ଅନ୍ତର୍ଗତ। ତ ଭଗବାନ ଉତ୍ତର ଦେଇସାରିଛନ୍ତି କି ଯଦି ଆମେ ଉତ୍ତମ ବିଚାର, ପ୍ରାର୍ଥନା, ଭକ୍ତି, ସନ୍ନ୍ୟାସ ଏବଂ ନିସ୍ୱାର୍ଥ ସେବା ଏଇ ପାଞ୍ଚଟି ଜିନିଷକୁ ନିଜ ଜୀବନକୁ ନେଇ ଆସିବା, ଆମେ ଯେତେ ଦୁର୍ଗୁଣ ହାରି ହେଇଥାଉ ମଧ୍ୟ ଆମ ଭିତରେ ଚାରିତ୍ରିକ ପରିବର୍ତ୍ତନ ଆସିବ। ଯଦି ନୀଳମଣି ଭାଇଙ୍କର, ଯେଉଁ ଭାଇଙ୍କ ବିଷୟରେ ଆମେ ଏବେ ଦେଖିଲେ, ତାଙ୍କୁ ଆଲୋଚନା କଲେ ମଧ୍ୟ ଆପଣ ଦେଖିବା ଏଇ ଜିନିଷ ହିଁ ଆପଣ ପାଇଛନ୍ତି। ତାଙ୍କ ଭିତରେ କୌଣସି ଗୋଟିଏ ସମୟରେ ଭଗବାନ ତାଙ୍କୁ ଆନ୍ଦୋଳିତ କରି ତାଙ୍କ ଭିତରେ ଗୋଟିଏ ବିଚାର ରଖିଥିବେ ଏବଂ ସେ ବିଚାର ପରେ ସେ ନିଜକୁ ଅନ୍ୟମାନଙ୍କଠୁ ଅଲଗା କରିଛନ୍ତି, ସାଙ୍ଗମାନଙ୍କ ସହିତ ମିଶି ନାହାନ୍ତି। ଏହା ଏକ ପ୍ରକାରର ସତ୍ନ୍ୟାସ, ସନ୍ନ୍ୟାସ।
ତାପରେ ନିଜକୁ ଭକ୍ତି ପ୍ରାର୍ଥନା ମାଧ୍ୟମରେ ବର୍ତ୍ତମାନ ସେ ନିଜକୁ ରୂପାନ୍ତରିତ କରି ସାଇ ସମାଜରେ, ସାଇ ସାମ୍ରାଜ୍ୟରେ ଜଣେ ସେବକ ହେଇଛନ୍ତି। ତ ଯାହା ବାଲ୍ମୀକିଙ୍କ ସମୟରେ ହେଉଥିଲା, ଯାହା ଅଙ୍ଗୁରୀୟମାଳଙ୍କ ସମୟରେ ହେଉଥିଲା, ତାହା ଆଜି ସମୟରେ ମଧ୍ୟ ସମ୍ଭବ ହେଉଛି, ହେଉଥିବ। ଆଜିର ସେସନକୁ ଆମେ ଏଇଠି ରଖିବା। ଆସନ୍ତା ଆଉ ଦୁଇଟି ପେଜ୍ ଯାହା ପ୍ରଥମ ଡକୁମେଣ୍ଟରେ ରହିଲା, ପେଜ୍ ନମ୍ବର 3 ଆଉ ପେଜ୍ ନମ୍ବର 4, ତାକୁ ସମସ୍ତେ ଅଧ୍ୟୟନ କରିବେ। ଆଉ ତାକୁ ନେଇ ଯାହା ବି ମନକୁ ପ୍ରଶ୍ନ ଆସୁଛି, ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ପ୍ରଶ୍ନ ଦ୍ୱାରା ଦେଖିବେ ଆମେ ଆମ ଜୀବନର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇପାରିବା। ତ ଆଜିର ସେସନରେ ଆମେ ସମସ୍ତେ ରାମ ନାମ ଜପି ଆଜିର ସେସନକୁ ସାରିବା। ରାମ ରାମ ଜୟ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ, ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ईश्वर अल्लाह तेरो नाम, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम, राम राम जय राजा राम, पतिपुरीश्वर श्री साई राम, राम राम जय राजा राम, पतिपुरीश्वर श्री साई राम, जय साई राम जय साई राम, पतिपुरीश्वर हे साई राम। ॐ शान्ति शान्ति शान्ति। समस्तलोका सुखिनो भवन्तु, समस्तलोका सुखिनो भवन्तु, समस्तलोका सुखिनो भवन्तु। ॐ शान्ति शान्ति शान्ति। जय बोलो भगवान श्री सत्य साई बाबा जी की
जय।
Sai Ram, Sai Ram to all.